ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆମେ ବାହାରିଗଲୁ ବାଲିଆପାଳରୁ, ଆସିକି ପହଞ୍ଚିଲୁ ସିଂଲା। ଆପଣ ଯେଉଁ ରାସ୍ତାଘାଟ ଦେଖୁଛନ୍ତି, ଏ ହେଉଛି ସିଂଲା। ସିଂଲା ମହୋତ୍ସବରେ ଆସିକି ପହଞ୍ଚିଛୁ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ। ଏଇ କଥାଟି ଯେତେବେଳେ ଶୁଣିଲି, ମନରେ ବହୁତ ଆଗ୍ରହ ହେଲା 32 ବେଶ ଜଗନ୍ନାଥଙ୍କର ଦେଖିବା ପାଇଁ। ମୁଁ ଆସିକି ପହଞ୍ଚିଛି। ଆପଣମାନେ ଜାଣିଛନ୍ତି, ଆଜିକାଲି ଏଭଳି ଗାଁ କେଉଁଠି ଆଉ ଏଭଳି ନାହିଁ, କିନ୍ତୁ ପ୍ରକୃତ ନିଆରା ଗାଁ, ନିଆରା ରାସ୍ତାଘାଟ, ଯେମିତି ପ୍ରକୃତରେ ଗୋଟେ ଗାଁ। ଗାଁ ତ ଲୋପ ପାଇସାରିଲାଣି, ଲୋକ କୋଠା ବାଡ଼ି ଘର ଦ୍ୱାର ଏମିତି କଲେଣି ଯେମିତି ଆଉ ଗାଁ ନାହିଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଭ୍ୟୁ ଦେଖାଉଛୁ, ଏଇ ଗୋଟେ ଅତି ସୁନ୍ଦର ଗାଁ ଭିତରେ ଆମେ ଯାଉଛୁ। ଆଗକୁ କ'ଣ ଅଛି କ'ଣ ନାହିଁ, ତା ତ ନିଶ୍ଚୟ ଭିଡ଼ିଓରେ ଆଣିବି। ତ ଏ ରାସ୍ତାଘାଟ, ଆମେ ଯେତେବେଳେ ପହଞ୍ଚିଥିଲୁ ଏଇ ଜାଗାରେ, ସେତେବେଳେ ସମୟ 5ଟା ହେଇଥିଲା। ଲାଇଟ୍ର ସାଜସଜ୍ଜା ଆଉ କିଛି ସମୟ ପରେ ଆସିଯିବ, କିନ୍ତୁ ସନ୍ଧ୍ୟା ହେଇନି ଯେହେତୁ ରାସ୍ତାଘାଟ ଦେଖିବାକୁ କିଛି ଏମିତି। ଆମେ ପହଞ୍ଚିଗଲୁ ପାଖାପାଖି ମହୋତ୍ସବ ପାଖରେ। ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ଜିନିଷ ରହିଛି ଭିଡ଼ିଓରେ। ତ ଆମେ ଏବେ ଗାଡ଼ି ପାର୍କିଂ କରୁଛୁ, ଭିତରକୁ ଯିବୁ। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଦେଖିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡ କିଛି ଏଭଳି ଅଛି ଯାହା ବହୁତ ଆକର୍ଷଣ ମନକୁ କରୁଛି। ଆଗକୁ ଯିବା, ଆଗକୁ ଦେଖିବା ଭ୍ୟୁ କେମିତି। ତ ବହୁତ ସୁନ୍ଦର ତ ଲାଗୁଛି ଏଇ ଜାଗାଟି, କିନ୍ତୁ ଆଉ ଭିତରକୁ ଗଲା ପରେ ଆହୁରି ସୁନ୍ଦର ଲାଗିବ। ଏଠି ଗୋଟିଏ ଦେଖନ୍ତୁ ଗଡ଼ିଆ ଅଛି, ଯେଉଁଟାକୁ ପୋଖରୀ କୁହନ୍ତି। ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର ବାଉଁଶ ବୁଦାଟିଏ ଅଛି, କଣ୍ଟା ବାଉଁଶ ବୁଦା। ଏଇ ଜାଗାରେ ଗାଡ଼ି ପାର୍କିଂ ଆମର ହେଉଛି, ତ ସେ ଗାଡ଼ି ରଖିକି ଆସିବେ। ମୁଁ ରାସ୍ତା ଉପରେ ଅଛି, ରାସ୍ତା କେଉଁ ପଟେ ଯିବା କ'ଣ ମୁଁ ତ ଜାଣିନି। ଏଇଠି ଅଛି, ସେ ଆସିଲେ ଆଗକୁ ଯିବି। ତ ଭିଡ଼ିଓରେ ଜମାରୁ ବି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ବହୁତ ସାରା ଲୋକ ସେପଟରୁ ଆସୁଛନ୍ତି, ଆମେ ମଧ୍ୟ ଆଗକୁ ଚାଲିଲୁ, ଦେଖିବା ଜଗନ୍ନାଥଙ୍କର 32 ବେଶ।
ଦେଖୁଛନ୍ତି ଏପଟେ ତ ଗୀତ ସବୁ ଆସିଯାଉଛି, ତ ଟିକେ ଦେଖନ୍ତୁ ସେପଟେ କେମିତି। ଏପଟେ ଗୋଟେ ଚିତ୍ର ବନା ହେଇଛି କଣ ଦେଖନ୍ତୁ। ଦେଖିଲେ?
ଠାକୁରଙ୍କର କିଛି ଦାନ କରୁ, ଜଗନ୍ନାଥ ଗାଡ଼ି ଆସୁ।
ତୁ କଣ କୋଉ ବେଶରେ ବସିଛୁ? ର ର, କୋଉ ବେଶରେ ବସିଛୁ?
କଣ ଏମିତି କର୍କଟ ଭାଗିକି।
ଜୟ ଜଗନ୍ନାଥ। ଯୋଉ ଭକ୍ତବନ୍ଧୁ ଅରୁଣ କୁମାରଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଚନ୍ଦନ ଦଳାଇ ସିଂଲା, ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୌଣସି ସିଂଲା ଜୟ ଜଗନ୍ନାଥ। ବାବା ଚନ୍ଦ୍ର ବେହେରା, ବାଲେଶ୍ୱର, ସେ ଅନୁଷ୍ଠାନକୁ 1000 ଟଙ୍କା ରାଶି ଦାନ କରିଛନ୍ତି ମହାପ୍ରଭୁ।
ଭିଡ଼ିଓରେ କହିଥିଲି ମହାପ୍ରଭୁଙ୍କର 32 ବେଶ ଏଇଠୁ ଷ୍ଟାର୍ଟ ହେଲା ତ ଜମାରୁ ଭିଡ଼ିଓକୁ ଛାଡ଼ିକି ଯିବେନି। ଦେଖାଉଛି ମୁଁ ଆପଣଙ୍କୁ। ପୂର୍ଣ୍ଣ କୁମ୍ଭ ବସିଛି, ଦେଖନ୍ତୁ। ହେ ପ୍ରଭୁ ବଡ଼ ଠାକୁରେ, ଦେଖନ୍ତୁ। ଏମିତି ତ।